ତାକୁ ଭଲ ପାଉଥିଲି।
ଆଁ?
ତାକୁ ଭଲ ପାଉଥିଲି।
ସେ ପୁଅ ନାଁ କ'ଣ?
ବିଶ୍ୱମ୍ବର ମହାପାତ୍ର।
କୋଉ ଗାଁର ସେ?
ପୁରୁଣା ଡେଲାଙ୍ଗ।
ପୁରୁଣା ଡେଲାଙ୍ଗ।
ଯାଇଥିଲି ହଳତା ଆଇଲି, ସେ ଧରିକି ପିଇଦେଲା।
ସିଏ ପିଇଦେଲା? କ'ଣ ପାଇଁ ପିଇଲା?
କହିଲା ପିଇବୁ ନା ନାହିଁ?
ମନ୍ଦିରକୁ ଡାକିଲା, ସିନ୍ଦୁର ଦବ ବୋଲି କହିଲା, ଆଉ ସିନ୍ଦୁର ପରିବର୍ତ୍ତେ ବିଷ ପିଆଇ ଦେଲା। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ ମୁଖା ଖୋଲିଦେଲା ପ୍ରେମିକା। ବିବାହ କରିବାକୁ ଜିଦି କରିବାରୁ ପ୍ରେମିକ କିଭଳି ବିଷ ପିଆଇ ଦେଇଛି ତା ପ୍ରେମିକାକୁ, ତାର ଅସଲ ଚେହେରା ପଦାରେ ପକାଇ ଦେଇଛି ପ୍ରେମିକା। ପିପିଲି ପୁରୁଣା ଡେଲାଙ୍ଗରେ ଦେଖିବାକୁ ମିଳିଛି ପ୍ରେମର ହରର କାହାଣୀ। ଜୀବନ ସହ 10 ଦିନ ସଂଘର୍ଷ ପରେ ଆଖି ବୁଜି ଦେଇଛି ପ୍ରେମିକା। ଓଡ଼ିଶା ଭାସ୍କର ହାତରେ ଲାଗିଛି ଯୁବତୀଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀର ଏକ୍ସକ୍ଲୁସିଭ ଭିଡିଓ। ଦେଖିନିଅନ୍ତୁ ଏ ଭିଡିଓରେ ପ୍ରେମିକା ଜଣକ କ'ଣ କହୁଛନ୍ତି। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମୃତ୍ୟୁବରଣ କରିଥିବା ପ୍ରେମିକାଙ୍କ ନାଁ ହେଉଛି ସ୍ନେହଲତା। ସ୍ନେହଲତା ପୁରୁଣା ଡେଲାଙ୍ଗର ବିଶ୍ୱମ୍ବର ମହାପାତ୍ରଙ୍କୁ ଭଲ ପାଉଥିଲେ। ଏକଥା ଉଭୟଙ୍କ ପରିବାର ସହ ସାହି ପଡ଼ିଶା ମଧ୍ୟ ଜାଣିସାରିଥିଲେ, ଯେଉଁଥିପାଇଁ ବିଶ୍ୱମ୍ବର ସ୍ନେହଲତାକୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ମଧ୍ୟ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଯେତେବେଳେ ସ୍ନେହଲତା ବିଶ୍ୱମ୍ବରଙ୍କୁ ବିବାହ କରିବାକୁ ଜିଦି ଧରିଥିଲା, ସେତେବେଳେ ଜୁଲାଇ 12 ତାରିଖ ଦିନ ସ୍ନେହଲତା ପୁରୁଣା ଡେଲାଙ୍ଗରେ ଥିବା ମନ୍ଦିରକୁ ଯାଇଥିବା ବେଳେ ବିଶ୍ୱମ୍ବର ତାକୁ ବଳପୂର୍ବକ ଉଠାଇ ନେଇ ବିଷ ପିଆଇ ଦେଇଥିଲା। ଆଉ ଏଥିରେ ବିଶ୍ୱମ୍ବରଙ୍କ ପରିବାର ଲୋକ ମଧ୍ୟ ସହାୟତା କରିଥିଲେ। ପରେ ଯୁବତୀଙ୍କ ପରିବାର ସ୍ନେହଲତାକୁ ପ୍ରଥମେ ଡେଲାଙ୍ଗ ଡାକ୍ତରଖାନା ଏବଂ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଜୀବନ ସହ ଦୀର୍ଘ 10 ଦିନ ସଂଘର୍ଷ କରିବା ପରେ ସ୍ନେହଲତା ଆଖି ବୁଜିଦେଲା। କିନ୍ତୁ ଆଖି ବୁଜିବା ପୂର୍ବରୁ ପ୍ରେମିକର ଅସଲ ଚେହେରା ପଦାରେ ପକାଇ ଦେଇ ଯାଇଛି ପ୍ରେମିକା ସ୍ନେହଲତା। ସେପଟେ ଘଟଣାକୁ 10 ଦିନ ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରିନାହିଁ। ପ୍ରେମ ଓ ପ୍ରତାରଣାର ଏଭଳି ବିଭତ୍ସ ଘଟଣା ଚକିତ କରିଦେଇଛି ସମସ୍ତଙ୍କୁ। ଏଭଳି ଚାଞ୍ଚଲ୍ୟକର ହତ୍ୟା ଷଡ଼ଯନ୍ତ୍ର ସମସ୍ତଙ୍କ ମନକୁ ଦୋହଲାଇ ଦେଇଛି। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତ ବିଶ୍ୱମ୍ବର ଏବଂ ବିଶ୍ୱମ୍ବରଙ୍କ ପରିବାରକୁ କେବେ ପୋଲିସ ଧରୁଛି। ଡେଲାଙ୍ଗରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।